ଭାରତରେ ବଡ଼ ବଡ଼ ଷ୍ଟାରମାନଙ୍କ ପରି ତାଙ୍କ ଛୁଆମାନେ ବି ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିଥାନ୍ତି। ଷ୍ଟାର କିଡ୍ମାନଙ୍କୁ ଛୋଟବେଳୁ ହିଁ ବିଜ୍ଞାପନରେ ଦେଖିବାକୁ ମିଳିଥାଏ। ଅଧିକାଂଶ ଷ୍ଟାରମାନେ ନିଜେ ଛୋଟବେଳୁ ହିଁ ବଡ଼ ପରଦାରେ ଆସିବା ପାଇଁ ବିଜ୍ଞାପନରେ ମଡେଲିଂ କରିବା ଆରମ୍ଭ କରିଥାନ୍ତି। ଭାରତରେ ଏମିତି ଏକ ପରମ୍ପରା ଚାଲିଆସିଛି। ତେବେ ଏମିତି ଜଣେ ଷ୍ଟାର କିଡ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ପୂର୍ବତନ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ୁଛି। ତେବେ କୁହାଯାଉଛି, ସାରା ଏବେ ମଡେଲିଂ ଦୁନିଆରେ ପାଦ ଦେବାକୁ ଯାଉଛନ୍ତି। କାରଣ ସାରା ନିଜର ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ କମ୍ପାନୀର ଆଡ୍ରେ ନଜର ଆସୁଛନ୍ତି। ତେବେ ସଚିନଙ୍କ ଝିଅ ସାରା ମଡେଲିଂ କ୍ୟାରିୟରରେ ଡେବ୍ୟୁ କରିବେ କି ନାହିଁ, ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.